ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ମାଛ ବେସର ଭଜା ରେସିପି ତିଆରି କରିବି, ତ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦ କର।
ଦେଖନ୍ତୁ, ପ୍ରଥମେ ଆମେ ରସୁଣ ନେବା। ଦେଖନ୍ତୁ, ରସୁଣ ଏତିକି ଲେଖାଏଁ। ତାପରେ ଜିରା ଦେଖନ୍ତୁ ନେବା। ତାପରେ ସୋରିଷ, ତାପରେ ଆମେ ଏଠି ଧନିଆ ପତ୍ର ଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ଲଙ୍କା ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମର ଏଥର ମସଲା ରେଡ଼ି ହେଇଗଲା, ବେସର ମସଲା। ଏବେ ଆମେ ତା ଉପରେ 2 ଖଣ୍ଡ ଖଟାକୁ ବତୁରେଇ ଦେଇଥିବା। ତାପରେ ଆମେ ଏଠି ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ତାପରେ ଆମେ ପଲମ ବସାଇଲେ। ବେସର ଦେଇକି ମାଛଟା ଭଜା ହେବ ଏବେ। ଦେଖନ୍ତୁ, ତାପରେ ଆମର ତେଲଟା ଏଠି ଗରମ ହେଇଗଲା ପରେ ତାପରେ ଆମେ ଟମାଟୋକୁ ଆମେ କାଟିକି ରଖିଛେ ଏଇଠି। ଦେଖନ୍ତୁ, ଟମାଟୋକୁ ଏବେ କାଟିକି ରଖିଛେ, ତା ଉପରେ ଏବେ ପକା ହେବ। ଏବେ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଏ ଦେଖନ୍ତୁ, ମୁଁ ଏବେ ତେଲ ପକାଇଦେଲି। ଦେଖନ୍ତୁ, ମୁଁ ଏବେ ତେଲ ପକାଇ ଦେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ତା ଉପରେ ମୁଁ ବି ସୋରିଷ ପକାଇବି ଅଳ୍ପ। ଦେଖନ୍ତୁ, ସୋରିଷକୁ ମୁଁ ଏବେ ପକାଇଲି। ତା ଉପରେ ମୁଁ ଶୁଖିଲା ଲଙ୍କା ଗୋଟେ ତାକୁ ରଖିଛି ଦୁଇଖଣ୍ଡ କରିକି, ତାକୁ ପକାଇଦେବି। ଦେଖନ୍ତୁ, ସେ ଏବେ ଫୁଟିଯିବ। ଦେଖନ୍ତୁ, ସେ ଏବେ ଫୁଟି ଯାଇଛି। ତାପରେ ଆମେ ଟମାଟୋକୁ ଯେଉଁ କାଟିକି ରଖିଥିଲା ତାକୁ ଏବେ ପକାଇଦେବା। ଟମାଟୋ ପୁରା ମେଲ୍ଟ ହେଇଯିବ, ଯେମିତି ଭାଜି ହେଇଯିବ। ମସଲା ଏବେ ଆମର ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି। ଏବେ ଆମେ ମାଛକୁ ପକାଇବା। ଭଜା ହେଇଥିବା ମାଛ ଯେଉଁ ରଖିଥିଲେ ଆମେ, ତାକୁ ଏବେ ମାଛକୁ ପକାଇବା। ଦେଖନ୍ତୁ, ଆମର ଏବେ ମାଛଟାକୁ ନେଉଟେଇ ଦେବା ଗୋଟେ ଗୋଟେ କରିକି। ଏମିତି ଗୋଟେ ଗୋଟେ କରିକି ନେଉଟେଇବା। କାହିଁକିନା ଦୁଇ ପଟ ମାଛ ଭଲରେ ଆମର ମସଲା ପାଣିରେ ଭିଜିଯିବ। ଏଥର ଆମର ରେଡ଼ି ହେଇଯାଇଛି ମାଛ ବେସର ଭଜା। ତ ଆମକୁ ବେଶୀ ଟାଇମ୍ ଲାଗିଲାନି, ଏତେ କମରେ 5 ମିନିଟ୍ ହିଁ ଲାଗିଲା ଆମକୁ କରିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ଟେଷ୍ଟ ବି ବଢ଼ିଆ। ତାପରେ ଖଟା ଖଟା ଟିକେ ଲାଗୁଛି, ଖଟା ବି ପଡ଼ିଛି ଏଥିରେ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆପଣ ଘରେ ବନେଇ ପୁରା ଆରାମସେ କରି ଖାଇପାରିବେ, ଅଳ୍ପ ମିନିଟ୍ରେ ବି କରିହେଉଛି। ତେଣୁ ଏଇଟାକୁ ଆପଣ ଚେଷ୍ଟା କରିବେ ଯେ ଏଇଟା କରିବା ପାଇଁ।
ତ ଏତିକିରେ ତ ମୋ ଭିଡ଼ିଓ ସରିଲା। ତ ଆପଣ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ବି ଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।